ନୂଆ ବର୍ଷରେ ଚୀନ ତାଇୱାନ ବିବାଦ, ମିଶିଯିବ କି ଦୁଇ ଦେଶ? ତାଇୱାନ ରାଷ୍ଟ୍ରପତିଙ୍କୁ ନୂଆ ବର୍ଷରେ ଝଟକା। କିଛି ଦିନ ଆଗରୁ ତାଇୱାନ ଚାରିପାଖେ ସମୁଦ୍ରରେ ଅନେକ ଚୀନ ସୈନ୍ୟ ପାଟ୍ରୋଲିଂ କରୁଥିବାର ଦେଖିବାକୁ ମିଳିଥିଲା। ତାଇୱାନ ଦେଶକୁ ଚାରିପଟୁ ଏହି ସୈନ୍ୟମାନେ ଘେରି ରହିଥିଲେ। ଦେଶରେ ନୂଆ ରାଷ୍ଟ୍ରପତି ଲାଇ ଚିଙ୍ଗ ତେଙ୍କ ନିଯୁକ୍ତି ପରେ ଏଭଳି ଅନେକ ଘଟଣା ଲଗାତାର ସାମ୍ନାକୁ ଆସୁଛି। ତେବେ ଜି ଜିନପିଙ୍ଗଙ୍କ ନଜର ଏବେ ତାଇୱାନ ଦେଶରେ ରହିଛି। ଏହାକୁ ଖୁବ୍ ଶୀଘ୍ର ଚୀନ ସଙ୍ଗେ ମିଶାଇ ଦିଆଯିବ ବୋଲି ସେ କହିଛନ୍ତି। ନୂଆ ବର୍ଷରେ ଭାଷଣ ଦେବା ବେଳେ ଚୀନ ରାଷ୍ଟ୍ରପତି ଜି ଜିନପିଙ୍ଗ କହିଥିଲେ କି ତାଇୱାନ ଦେଶ ଆମର ଭାଇ ଅଟେ, ଏହି ଦେଶ ଆମର ହିଁ ଅଂଶ, ଖୁବ୍ ଶୀଘ୍ର ଏହାକୁ ଚୀନ ସହ ମିଶାଇ ଦେବା। ଜି ଜିନପିଙ୍ଗଙ୍କ ଭାଷଣରୁ ଏହା ସ୍ପଷ୍ଟ ଭାବେ ସୂଚନା ମିଳୁଛି କି ଚଳିତ ବର୍ଷ ଚୀନ ତାଇୱାନକୁ କବଜା କରିବା ପାଇଁ ନୂଆ ଯୋଜନା କରୁଛି। ତେବେ ଜି ଜିନପିଙ୍ଗଙ୍କ ଜବାବ ମଧ୍ୟ ତାଇୱାନ ନୂଆ ରାଷ୍ଟ୍ରପତି ଦେଇଛନ୍ତି। ସେ କହିଛନ୍ତି କି ଆମେ ସବୁ ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ଅଛୁ। ଖୁବ୍ ଶୀଘ୍ର ପ୍ରତିରକ୍ଷା ପାଇଁ ଅଧିକ ଖର୍ଚ୍ଚ କରାଯିବ ଓ ପ୍ରତିରକ୍ଷା ବଳକୁ ବଢ଼ାଇବା ଦିଗରେ ପଦକ୍ଷେପ ନିଆଯିବ ବୋଲି ରାଷ୍ଟ୍ରପତି ଲାଇ ଚିଙ୍ଗ ତେ କହିଥିଲେ। ଅନ୍ୟପଟେ ତାଇୱାନକୁ ଆମେରିକା ସହାୟତା କରୁଥିବାରୁ ଜିନପିଙ୍ଗ ଆମେରିକା ରାଷ୍ଟ୍ରପତିଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି। ଦୁଇ ଦେଶ ଭିତରେ ଚାଲିଥିବା ମାମଲାରୁ ଆମେରିକା ଯଥାସମ୍ଭବ ଦୂରେଇ ରହିବା ଦରକାର ବୋଲି ସେ କହିଛନ୍ତି। ତେବେ ଆଗରୁ ମଧ୍ୟ ତାଇୱାନ ଚାରିପାଖେ ଚୀନ ପାଟ୍ରୋଲିଂ କରୁଥିବା ବେଳେ ତାଇୱାନ ରାଷ୍ଟ୍ରପତି ଆମେରିକା ଗସ୍ତ କରିଥିଲେ। ଜୋ ବାଇଡେନଙ୍କ ସହାୟତା ପାଇଁ ସେ ବିଦେଶ ଗସ୍ତ କରିଥିବା ଶୁଣିବାକୁ ମିଳୁଥିଲା। ତେବେ ନିକଟରେ ଚୀନ ରାଷ୍ଟ୍ରପତିଙ୍କ ଭାଷଣ ତାଙ୍କ ଉଦ୍ଦେଶ୍ୟକୁ ସ୍ପଷ୍ଟ ଭାବେ ବର୍ଣ୍ଣନା କରିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।